ନୃଶଂସ ବାପାର ନାରକୀୟ କାଣ୍ଡ। ପତ୍ନୀ ରାଗରେ ପୁଅ ବଳି ପକାଉଥିଲା ବାପା। ଖବର ପାଇ ଅଭିଯୁକ୍ତ ବାପାକୁ ବାନ୍ଧିଲା ପୋଲିସ। ସୈତାନ ସାଜିଲା ବାପା, ପୁଅକୁ ନେଇ ଛାଡ଼ିଦେଲା ଯମଦୁଆରେ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ପୁଅର ବଳି ପକାଉଥିଲା ବାପା। ପୁଅକୁ ବାନ୍ଧି ରେଳ ଧାରଣାରେ ଶୁଆଇ ଦେଇ ମାକୁ ଫୋନ୍ କଲା ସୈତାନ ବାପା। କହିଲା, ମୁଁ ଆମ ପୁଅକୁ ମାରି ଦେଉଛି। ତୋର ମୋର ତ ଝଗଡ଼ା ଭିତରେ ସେ କାହିଁକି ହନ୍ତସନ୍ତ ହେବ? ତେଣୁ ସବୁଦିନ ପାଇଁ ତାକୁ ମୁଁ ଆରପାରିକୁ ପଠାଇ ଦେଉଛି। ଟିକେ ଚିନ୍ତା କରନ୍ତୁ, ପୁଅକୁ ମାରିଦେବା ଖବର ଶୁଣି ଜନ୍ମକଲା ମାର ଅବସ୍ଥା କ'ଣ ହେଉଥିବ? ବାସ୍ତବରେ ବଲାଙ୍ଗୀର ସହର ସୁଦପଡ଼ା ସ୍ଥିତ ରେଳ ଲାଇନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସେହି ଅଞ୍ଚଳର ଜଣେ ମହିଳାଙ୍କ ପାଖକୁ ହଠାତ୍ ଆସିଲା ଏକ ଫୋନ୍ କଲ୍। ଆଉ ଫୋନ୍ କରିଥିଲେ ଖୋଦ୍ ମହିଳାଙ୍କର ସ୍ୱାମୀ। ନିଜ ସ୍ତ୍ରୀକୁ ଫୋନ୍ କରି କହିଲେ, ମୁଁ ଆମ ପୁଅକୁ ମାରିଦେବାକୁ ନେଇ ଆସିଛି। ତା ହାତ ଗୋଡ଼ ବାନ୍ଧି ତାକୁ ରେଳ ଧାରଣା ଉପରେ ଫିଙ୍ଗି ଦେଇଛି। ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଆସିବ, ଆଉ ତାପରେ ଯାହା ହେବ ତୁ ଭଲ କି ଜାଣିଛୁ। ବା ସ୍ୱାମୀଙ୍କ ମୁହଁରୁ ଏମିତି କଥା ଶୁଣିବା ମାତ୍ରେ କେମିତି ବା ଧୈର୍ଯ୍ୟ ଧରି ବସିଥାନ୍ତା ମାଟି? ତୁରନ୍ତ କାଳବିଳମ୍ବ ନକରି ଉପସ୍ଥିତ ବୁଦ୍ଧି ଖଟାଇ ନିଜ ଛୁଆଟିକୁ ବଞ୍ଚାଇବା ପାଇଁ ସଙ୍ଗେ ସଙ୍ଗେ ନିଜ ଦିଅରଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ପୋଲିସ ନିକଟରେ ଯଥାଶୀଘ୍ର ଅଭିଯୋଗ ନେଇ ପହଞ୍ଚିଥିଲେ। ତେବେ ପୋଲିସ ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ପହଞ୍ଚିଥିଲା ରେଳ ଷ୍ଟେସନରେ। ଆଉ ଶେଷରେ 8 ବର୍ଷର ପୁଅକୁ ଉଦ୍ଧାର କରିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ପାରିବାରିକ ବିବାଦକୁ ନେଇ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୋଲି ସୂଚନା ମିଳିଛି। ପୁଅକୁ ରେଳ ଧାରଣାରେ ମାରିବାକୁ ନିଜ ଜନ୍ମକଲା ବାପା କରିଛି ଏହି ଉଦ୍ୟମ। ତେବେ ସ୍ୱାମୀ ସ୍ତ୍ରୀ ବିବାଦରେ ପୁଅକୁ ମାରିବାକୁ ଉଦ୍ୟମ କରିଛି ବାପା। ଯାହା ସୂଚନା ମିଳିଛି, କୁଆଡ଼େ ମହିଳା ନିଜ 8 ବର୍ଷର ପୁଅକୁ ନେଇ ଦଶହରାକୁ ନିଜ ବାପ ଘରକୁ ବୁଲିବାକୁ ଯାଇଥିଲେ। ବୁଲାବୁଲି ସାରି ଘରକୁ ଫେରିବାକୁ ଡେରି ହୋଇଥିଲା, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଥିଲା। ଏହି ଘଟଣାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ବଢ଼ିବାରେ ଲାଗିଥିଲା, ଯାହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଅତିଷ୍ଠ ହୋଇ ନିଜ 8 ବର୍ଷର ପୁଅକୁ ଧରି ଘରୁ କୁଆଡ଼େ ଚାଲି ଯାଇଥିଲେ। ତେବେ ମହିଳା ଜଣକ ବି ବେଶ୍ କିଛି ସମୟ ସ୍ୱାମୀଙ୍କ ପିଛା କରିଥିଲେ, କିନ୍ତୁ ଅଧା ରାସ୍ତାରୁ ଆଉ ସ୍ୱାମୀଙ୍କୁ ପାଇନଥିଲେ, ଯାହାଫଳରେ ଘରକୁ ଫେରି ଆସିଥିଲେ। କିନ୍ତୁ କିଛି ସମୟ ଭିତରେ ନିଜେ ସ୍ୱାମୀ ଫୋନ୍ କରି କହିଥିଲେ ଏଭଳି କଥା। ସ୍ୱାମୀ ସ୍ତ୍ରୀ କଂସାରୀପଡ଼ା ଘରେ ବିବାଦ ହେବା ପରେ ପ୍ରାୟ 2 କିଲୋମିଟର ଦୂରରେ ଥିବା ରେଳ ଷ୍ଟେସନରେ ଏପରି କାଣ୍ଡ ଭିଆଇଥିଲେ ଅଭିଯୁକ୍ତ ବାପା। ତେବେ ସେ ଯାହା ବି ହେଉ, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଯାଇଛି ଏକ ନିରୀହ ଜୀବନ। ଏପଟେ ନିଜ ସ୍ୱାମୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ତ୍ରୀ। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ଅଭିଯୁକ୍ତ ବାପା ସଚିନ ଦାସକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ଗତକାଲି ରାତି ପ୍ରାୟ 9ଟା ପାଖାପାଖି ଆମକୁ ଗୋଟେ ଖବରଟେ ଆସିଲା କି ଜଣେ ଯାହା ନାଁ ସଚିନ ଦାସ, କଂସାରୀପଡ଼ା, ସେ ତାଙ୍କର ପିଲାକୁ ନେଇକରି ଟ୍ରେନ୍ ଲାଇନ୍କୁ ଯାଇଛନ୍ତି ହାରି। ଆଉ ସେ ତାଙ୍କୁ ଧମକି ଦେଇଛନ୍ତି ତାଙ୍କ ଫ୍ୟାମିଲିକୁ କି ପିଲାକୁ ଟ୍ରେନ୍ ଲାଇନ୍ ଉପରେ ତାକୁ ହତ୍ୟା କରିବ ବୋଲି ତାକୁ ଧମକି ଦେଉଥିଲା। ତ ଏହି ସଂକ୍ରାନ୍ତରେ ସେ ଗୋଟେ ଭିଡ଼ିଓଟେ ମଧ୍ୟ, ଫଟୋଟେ ତାଙ୍କ ଫ୍ୟାମିଲିକୁ ସେୟାର କରିଥିଲେ। ତ ଯେହେତୁ ଘଟଣାଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ତା ସାଙ୍ଗେ ସାଙ୍ଗେ ଆମେ ପୋଲିସ ଟିମ୍ଟେ ଗଠନ କରି, ଏସ୍ପିଙ୍କ ନିର୍ଦ୍ଦେଶ ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଯାଇକରି ସେ ଘଟଣାସ୍ଥଳରେ ରେଲୱେ ଲାଇନ୍ ପାଖରେ ପହଞ୍ଚିଲୁ, ଟ୍ରେନ୍ ଲାଇନ୍ ପାଖରେ, ଏବଂ ସର୍ଚ୍ଚ କରିଥିଲୁ ଏବଂ ତାକୁ ମଧ୍ୟ ଇଣ୍ଟିମେସନ୍ ଦେଇଦେଇଥିଲୁ ଆର୍ପିଏଫ୍କୁ। ତାପରେ ଆମେ ସେଇ ଲୋକକୁ ଧରିଲୁ ଆଉ ସେ ପିଲାକୁ ମଧ୍ୟ ରେସ୍କ୍ୟୁ କରିଛୁ। ପିଲାକୁ ଅକ୍ଷତ ଅବସ୍ଥାରେ ରେସ୍କ୍ୟୁ କରାଯାଇଛି ଏବଂ ତା'ର ମାଆକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ବର୍ତ୍ତମାନ ଆକ୍ୟୁଜ୍ ତ ଆରେଷ୍ଟ ଅଛି। ସେ ତାଙ୍କର ମାଆର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, ପିଲାର ମାଆର ରିପୋର୍ଟ ଉପରେ। ଆଉ ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍କୁ ନେଇକରି ଏ ଲୋକ ସେ ଛୋଟ ପିଲାକୁ ନେଇକରି ରାଗରେ ପଳେଇ ଯାଇଥିଲା ଏବଂ ତାକୁ ହତ୍ୟା କରିବା ପାଇଁ ଆଟେମ୍ପ୍ଟ କରୁଥିଲା। ହତ୍ୟା ଆଟେମ୍ପ୍ଟର ଗୋଟେ କେସ୍ଟେ ହେଇଛି ଏବଂ ଯାହା ଆମର ରେକର୍ଡ଼ ଭେରିଫିକେସନ୍ ପରେ ଜଣାପଡ଼ିଛି, ଏଇ ଯେଉଁ ଲୋକକୁ ଆମେ ଧରିଛୁ, ସଚିନ ଦାସ କଂସାରୀପଡ଼ା, ତା ନାଁରେ ମଧ୍ୟ ପ୍ରିଭିୟସଲି କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଅଛି। ତା ବହୁତ କେସ୍ ମଧ୍ୟ ତା ନାଁରେ ଆଗରୁ କେସ୍ ମାନେ ରୁଜୁ ହେଇଛି। ତାଙ୍କର ଫ୍ୟାମିଲି ଯାହା ତ ଏମିତି ଟିକେ ପୂର୍ବରୁ କହିଲି କି ତାଙ୍କର ଫ୍ୟାମିଲି ଫାଦର ମଦରର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଝଗଡ଼ା ଅଛି।
ସେ ଝଗଡ଼ାକୁ ନେଇକରି ସେ ମାନେ ସଡନ୍ ପ୍ରୋଭୋକେସନରେ ପିଲାଟାକୁ, ଯେଉଁ ପିଲାର ବୟସ 7ରୁ 8 ବର୍ଷ ହେବ, ତାକୁ ଧରିକିରି ଯାଇକିରି ଏ ଟାଇପ୍ର କାଣ୍ଡ କରିବା ପାଇଁ ଚେଷ୍ଟା କରିଥିଲା। ବଟ୍ ତା ପୂର୍ବରୁ ପୋଲିସ ଇଣ୍ଟରଭେନ୍ କରିକିରି ତାକୁ। ହଁ, ସେ ଯେତେବେଳେ ତାକୁ ନେଇକି ଯାଇଥିଲା, ତାକୁ ଧମକେଇ ଦେଇଥିଲା। ପିଲାଟି ଭୟଭୀତ ଅବସ୍ଥାରେ ଥିଲା। ତ ସେଇ ଯାହା ବି ହଉ, ଆମେ ଟାଇମଲି ଇଣ୍ଟରଭେନ୍ କରିକିରି ପୋଲିସ ତାକୁ ରେସ୍କ୍ୟୁ କରିଛି। ନାଇଁ, ତାର ବାପା ସାଙ୍ଗରେ ହିଁ ଥିଲା, ଟ୍ରେନ୍ ଲାଇନ୍ ପାଖରେ ହିଁ ଥିଲା। ଫଟୋ ତ ସେୟା ଥିଲା ବନ୍ଧାବନ୍ଧି ଅବସ୍ଥାରେ, କିନ୍ତୁ ଆମେ ପହଞ୍ଚିଲା ବେଳେ ସେ ବନ୍ଧା ନଥିଲା। ଆଉ ଗୋଟେ ଟ୍ରେନ୍ଟେ ଛାଡ଼ୁଥିଲା ସେ ସମୟରେ, ଇନଷ୍ଟାଣ୍ଟଲି ଆମେ ଦେଖିଥିଲୁ, ତ ସେଟାକୁ ଆମେ ଇଣ୍ଟିମେସନ୍ ଦେଇଥିଲୁ। ସେ ପାଖରେ ଗୋଟେ ଆମର ଜଣେ ପୋଲିସ ଅଫିସରଙ୍କୁ ପଠେଇକିରି ଆମେ ଟ୍ରେନ୍ ଇଣ୍ଟିମେସନ୍ ଦେଇଥିଲୁ। ଟ୍ରେନ୍ ଛାଡ଼ି ଦେଇଥିଲା, ବଟ୍ କିଛି ଦୂରରେ ଯାଇକିରି ଟ୍ରେନ୍ ଅଟକିଥିଲା।
ବଲାଙ୍ଗୀରରୁ ଜନ୍ମେଞ୍ଚ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।